ମୁଁ ଜଗନ୍ନାଥ, ଆପଣଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଟପିକ୍ ଅଛି ପିଏମ୍ କିଷାନର 14ତମ ଇନଷ୍ଟଲମେଣ୍ଟ କେତେବେଳେ ଆସିବ, କ'ଣ କ'ଣ ଦରକାର, କ'ଣ ଅସୁବିଧା ଥିଲେ ଆସିବ ନାହିଁ। ତ ମୁଁ ଆପଣଙ୍କୁ ତା ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କର ଅନଲାଇନ୍ ଆପ୍ଲାଏ ହେଇଛି ପିଏମ୍ କିଷାନ କିମ୍ବା ଅନଲାଇନ୍ କିଛି କରେକ୍ସନ୍ କରିଛନ୍ତି, ତ ତେବେ ଯାଇକି ଷ୍ଟାଟସ୍ ନିହାତି ଭାବରେ ଦେଖନ୍ତୁ। ଆଉ ଆଧାର ଯଦି କିଛି ଅପଡ଼େଟ୍ କରିଛନ୍ତି କି ଆଧାର KYC କରିଛନ୍ତି କି ନାହିଁ, ତାକୁ ବି ଦେଖନ୍ତୁ। ଆଉ ଯଦି ନେମ୍ରେ କିଛି ମିସମ୍ୟାଚ୍, ତାକୁ ବି କରେକ୍ସନ୍ କରନ୍ତୁ। ତ ବହୁତ ବଡ଼ ଖୁସି ଖବର ଆମର ଏ କୃଷକ ଭାଇମାନଙ୍କ ପାଇଁ, 14ତମ କିସ୍ତି ଆଗକୁ ଆସିବାକୁ ଯାଉଛି। ମୁଁ ତା'ର ଡେଟ୍ କହିବି, ତ କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଡେଟ୍ କହିବି। ତ ମୁଁ ଡେଟ୍ କହିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ପିଏମ୍ କିଷାନ ପ୍ରଧାନମନ୍ତ୍ରୀଙ୍କର ଗୋଟେ କୃଷକମାନଙ୍କୁ ଗୋଟେ ଖୁସିର ଭେଟି, ଯେଉଁଟାକି 2000 ଟଙ୍କା ହିସାବରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆସୁଛି ବ୍ୟାଙ୍କ ଆକାଉଣ୍ଟକୁ। ତ ଶୁଣନ୍ତୁ, ଅଫିସିଆଲ ୱେବସାଇଟ୍ରେ ଗୋଟେ ନୋଟିଫିକେସନ୍ ଆସିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଆପଣମାନଙ୍କୁ ଏଇ ମାସର 31 ତାରିଖ ଦିନ ସୁଦ୍ଧା ଆପଣମାନେ KYC କରନ୍ତୁ। ନହେଲେ KYC ନ କଲେ ଏଥରକ ବି ଆପଣଙ୍କର ପିଏମ୍ କିଷାନ ପଇସାରୁ ଆପଣ କୃଷକ ଭାଇମାନେ ବଞ୍ଚିତ ରହିବେ। ତ ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଆପଣ ପାଖରେ ଥିବା ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରକୁ ଯାଆନ୍ତୁ, ନିଜର ଆଧାର ନମ୍ବରକୁ ଟାଇପ୍ କରିକି ଆପଣ ନିଜର ଷ୍ଟାଟସ୍ଟା ଦେଖନ୍ତୁ, କ'ଣ ଅସୁବିଧା ଅଛି। ଯଦି ଆପଣମାନେ ଆଗରୁ ପାଉଛନ୍ତି, ଏବେ ପାଉନ, ମାନେ ଆଗରୁ ପାଉଥିଲେ ଏବେ ପାଉନାହାନ୍ତି, ତ ତା'ର ଷ୍ଟାଟସ୍ ବି ଦେଖି ଜାଣିହେବ। ତ ଆପଣମାନେ ଯଦି ଷ୍ଟାଟସ୍ ଦେଖିବେ, ତ 2000 ଟଙ୍କା ଆପଣ ନିଶ୍ଚିତ ଭାବରେ ପାଇବେ। ତ 2000 ଟଙ୍କା ପାଇବା ପାଇଁ ଆପଣଙ୍କୁ ଦୁଇ ତିନୋଟି କାମ କେବଳ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଗୋଟେ ହେଲା, ଯଦି ଆପଣ ଆଗରୁ ପାଉଥିଲେ ଏବେ ପାଉନାହାନ୍ତି, ତେବେ ଆପଣଙ୍କୁ ପ୍ରଥମେ KYC କରନ୍ତୁ। ଯଦି KYC କରିଛନ୍ତି, ତ କୃଷକ ଓଡ଼ିଶା ଗୋଟେ ରେଜିଷ୍ଟ୍ରେସନ୍, ସେଇଟା କରନ୍ତୁ, ଯେଉଁଟାକି ଲ୍ୟାଣ୍ଡ ସିଡ଼ିଂ ହୁଏ, ତ ଲ୍ୟାଣ୍ଡ ସିଡ଼ିଂଟା କରନ୍ତୁ। ତାପରେ 2000 ଟଙ୍କା ପାଇବା ପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ବହୁତ ଖୁସି ଖବର, ଯେଉଁଟାକି କୃଷକମାନଙ୍କର ପାଦତଳୁ ମାଟି ଖସିଯାଉଛି। 31 ମେ ମାସ 31 ତାରିଖ ଦିନ ପିଏମ୍ କିଷାନର 14ତମ କିସ୍ତି ଆସିବାକୁ ଯାଉଛି। ମୁଁ ଡେଟ୍ ପୁଣି ଥରେ କହି ରଖୁଛି, 31 ମାସ ମେ 2023 ମସିହାରେ 2000 ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତ ବହୁତ ଗୁଡ଼ିଏ ସର୍ତ୍ତ ଅଛି, ଯେଉଁଟାକି କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ପାଇବା ପାଇଁ। ଯଦି ଇନକମ୍ ଟ୍ୟାକ୍ସ ଆପଣ କାଟୁଛନ୍ତି, ତେବେ ଆପଣଙ୍କ ପିଏମ୍ କିଷାନ ଆପଣ ପାଇବେ ନାହିଁ। ଏଇଟା ବହୁତ ବଡ଼ ଅପଡ଼େଟ୍, ମନେ ରଖିଥାନ୍ତୁ। ଯଦି ଆପଣ କୌଣସି ଲୋନ୍ ପାଇଁ ବି ହେଉ, ଯେକୌଣସି ପାଇଁ ହେଉ, ଆପଣ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି, ତ ଆପଣ ପିଏମ୍ କିଷାନ 2000 ଟଙ୍କା ପାଇବାରୁ ବଞ୍ଚିତ ରହିବେ। ତ ପୁଣି ଥରେ କହି ରଖୁଛି, ଯଦି କୌଣସି ପିଏମ୍ କିଷାନର ଅସୁବିଧା ଅଛି, ପାଖ ଜନସେବା କେନ୍ଦ୍ର କିନ୍ତୁ ମୋ ସେବା କେନ୍ଦ୍ରକୁ ଯାଆନ୍ତୁ ଏବଂ ତାଙ୍କ ପାଖରେ ଷ୍ଟାଟସ୍ ଦେଖନ୍ତୁ। ଯଦି ଷ୍ଟାଟସ୍ ଠିକ୍ଠାକ୍ ଅଛି, ତେବେ ଆପଣଙ୍କୁ 2000 ଟଙ୍କା ପାଇବାରୁ କେହି ବଞ୍ଚିତ କରିପାରିବେ ନାହିଁ। ଆପଣ ନିଶ୍ଚିତ ଭାବରେ ନିଜ ପଇସା ପାଇବେ। ହଁ, ମୁଁ ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ ରହିଲା, ଯଦି ଆପଣଙ୍କର କୌଣସି ପିଏମ୍ କିଷାନର ପ୍ରୋବ୍ଲେମ୍ ଅଛି, ତ ଆପଣ ମୋତେ କଲ୍ କରନ୍ତୁ, ନହେଲେ ଆପଣ ମୋତେ ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଆପଣଙ୍କ ଡିଟେଲ୍ସ ଦେଖିକି ଆପଣଙ୍କୁ ଜଣେଇଦେବି। ତ ସେଥିପାଇଁ କହୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ନିହାତି ଭାବରେ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଯଦି କିଛି ଭୁଲ ହେଉଛି, ତ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଧନ୍ୟବାଦ, thank you, Jay Jagannath.